ଶବ ବଦଳିବା ଘଟଣା। 20 ଘଣ୍ଟା ପରେ ନିଜ ଗାଁ ମାଟିକୁ ଫେରିଲା ରାକେଶ ସଙ୍କ ଶବ। ଗତକାଲି ହିନ୍ଦୁ ରୀତିନୀତିରେ ଛଅ କାଠିଆ ବନ୍ଧା ହେବା ପରେ ଶବ ବଦଳିଥିବା ପରିବାର ଲୋକେ ବା ପଡ଼ୋଶୀ ଲୋକେ ଜାଣିବାକୁ ପାଇଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ତଳମୂଳିସିଂରେ। ସେଠାକାର ରାକେଶ ସ ନାମକ ଜଣେ ଯୁବକ ବାଙ୍ଗାଲୋରର ଏକ ସଫ୍ଟୱେୟାର କମ୍ପାନୀରେ ସୁପରଭାଇଜର ଭାବେ କାମ କରୁଥିଲେ। ଆଉ ସେଠାରେ ସେ ରହୁଥିବା ଘରର ଛାତ ଉପରେ 10 ତାରିଖ ରାତିରେ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ତେବେ ତାଙ୍କୁ ବାଙ୍ଗାଲୋର ଭିକ୍ଟୋରିଆଲ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 15 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେହି ହସ୍ପିଟାଲରେ ସିଲିଗୁଡ଼ି ଅଞ୍ଚଳର ରାଜୁ ଅଧିକାରୀଙ୍କର ବି ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଉଭୟଙ୍କ ଶବକୁ ଗୋଟିଏ ଆମ୍ବୁଲାନ୍ସରେ ସୋର ଏବଂ ସିଲିଗୁଡ଼ିକୁ ପଠାଯାଇଥିଲା। ତେବେ ହସ୍ପିଟାଲରେ ରାଜୁ ଶବ କାଫିନରେ ରାକେଶଙ୍କ ଷ୍ଟିକର ଏବଂ ରାକେଶଙ୍କ ଶବ କାଫିନରେ ରାଜୁଙ୍କ ଷ୍ଟିକର ଲଗାଯାଇ ଆମ୍ବୁଲାନ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ଯେଉଁଥିପାଇଁ ଆମ୍ବୁଲାନ୍ସ ବାଲେଶ୍ୱର ସୋରରେ ରାଜୁଙ୍କ ଶବରେ ରାକେଶ ଷ୍ଟିକର କ୍ୟାଫିନ୍ ଓହ୍ଲାଇ ସିଲିଗୁଡ଼ି ଯାଇଥିଲା। ତେବେ ମୁଳିସିଂରେ ରାକେଶଙ୍କ ପରିବାର ଓ ପଡ଼ୋଶୀ ଛଅ କାଠିଆ ବାନ୍ଧି କଫିନ୍ ଖୋଲିଲା ବେଳକୁ ସେଥିରେ ଶବ ବଦଳ ହୋଇଥିବା ଜାଣିବାକୁ ପାଇଥିଲେ। ସେତେବେଳକୁ ସିଲିଗୁଡ଼ି ଯାଇଥିବା ଆମ୍ବୁଲାନ୍ସ ଓ ରାକେଶ କାର୍ଯ୍ୟ କରୁଥିବା କମ୍ପାନୀକୁ ଖବର ଦିଆଯାଇ ଶବ ବଦଳିଥିବା କୁହାଯାଇଥିଲା। ରାକେଶ କମ୍ପାନୀ ପକ୍ଷରୁ ସିଲିଗୁଡ଼ି ଯାଉଥିବା ଆମ୍ବୁଲାନ୍ସକୁ ଫେରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୋରରୁ ରାଜୁ ଶବ ନେଇ ସିଲିଗୁଡ଼ି ଅଭିମୁଖେ ଏକ ଆମ୍ବୁଲାନ୍ସ ଯାଇ 20 ଘଣ୍ଟା ପରେ ଫେରିଲା ରାକେଶ ସଙ୍କ ଶବ। ତେବେ ସୋର ମୁଳିସିଂର ରାକେଶ ସଙ୍କ ଶବ ବାଙ୍ଗାଲୋରରୁ ବଦଳି ଚାଲିଯାଇଥିଲା ସିଲିଗୁଡ଼ି। ଆଉ ମୃତ ରାକେଶଙ୍କ ପରିବାର ଶବ ବଦଳିବା ଜାଣିବା ପରେ ସିଲିଗୁଡ଼ି ରାଜୁ ଅଧିକାରୀଙ୍କ ଶବକୁ ପଶ୍ଚିମବଙ୍ଗ କୃଷ୍ଣାନଗର ପଠାଯାଇ ପୁଅ ରାକେଶଙ୍କ ଶବକୁ ସୋରରେ ଆଣି ଶେଷରେ ସ୍ୱର୍ଗଦ୍ୱାରରେ ସତ୍କାର କରାଯାଇଥିବା ଜଣାପଡ଼ିଛି।
ସବୁ ହେଉଛି ମାନେ ବେଙ୍ଗଲୁରୁ ଏକ୍ସଚେଞ୍ଜ ହେଇଥିଲା। ଆଉ ଯେହେତୁ ତାଙ୍କର ମାନେ ଯୋଉ ଷ୍ଟିକର ଯୋଉ ସେମାନେ ସେ ରଙ୍ଗ ଷ୍ଟିକର ଲଗେଇଥିଲେ, ଯୋଉ ଆମର ଏଟା କୋଉଠି, ଏଟା ହେଉଛି ଯୋଉ କାଲକାଟା ଯୋଉ ହଳଦିଆ, ସେଇଠି ସେମାନେ ସେ ଆମ ବଡିଟା ପଳେଇଥିଲା ଆଉ ତାଙ୍କ ବଡି ଆମ ଭୁବନେଶ୍ୱରରୁ ରିସିଭ୍ କରିକି ନେଇ ଆସିଥିଲେ।
ଆଚ୍ଛା, ଏଇ ଯୋଉ ବଦଳ ତମେ ଗଲ, ସିଏ ଆସିଲେ, କୋଉ ଜାଗାର ବଦଳ ହେଲା?
ଏଟା ହେଉଛି ହଁ, କୃଷ୍ଣନଗରରେ।
କୃଷ୍ଣନଗର।
ମାନେ କମ ସେ କମ 500 କିଲୋମିଟର, 500 କିଲୋମିଟର ଆମେ ଚେଞ୍ଜ କରିକି ଆଣିଲୁ। ରାତି 2ଟାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ରିଟର୍ନ।
ଏଇ ବଡିଟା ଆପଣଙ୍କର? ଏଇ ଯୋଉ ବଦଳିକି ଆଣିଲେ, ଇଏ ଆପଣଙ୍କ ପ୍ରକୃତ?
ହଁ। ମୁଁ ନିଜେ ଖୋଲିକି ଯୋଉ ମୁଁ ଦେଖିଛି, ସେ ଭାଇ ମୋର।
ଏବେ ଅନ୍ତ୍ୟେଷ୍ଟିକ୍ରିୟା ହବ?
କଣ ହେଲା?
ଏବେ ଗଲେ ଅନ୍ତ୍ୟେଷ୍ଟିକ୍ରିୟା?
ହଁ, ନବା ଟିକେ ତା ଯେହେତୁ ତା ମା ହଉଛି, ତା ପୁଅ ମୁହଁ ଟିକେ ଦେଖିବାକୁ।
ହଁ।
ମା ଦେଖି।
ବାସ୍ତବରେ ଭୁଲ କାହାର?
ଏଇଟା ଭୁଲ କାହାର ହେଇଛି?
ଭୁଲ ଦେଖ, ଛୁଆ ହଉଛି, ଦେଖ, ସେ ପୁଅ ଛୁଆ ହଉଛି, ଦେଖ, ସେମାନେ ଏମାନେ ବାଙ୍ଗାଲୋରର ଯିଏ ମାନେ ଯୋଉ ଏଜେନ୍ସି ଥାନ୍ତି, ତାଙ୍କ ଯୋଉ ଷ୍ଟିକର ଲଗେଇବା ପାଇଁ ସବୁ ମାନେ ଯୋଉ ଏଇ ଯୋଉ ପ୍ୟାକିଂ ସେଇମାନେ ରଙ୍ଗ କରିଛନ୍ତି।
ଏୟାରପୋର୍ଟ। Airport authority.
ହଁ, ଏୟାରପୋର୍ଟ ରଙ୍ଗ ସେମାନେ।
ନା।
ଯୋଉମାନେ ଯୋଉ ଆମର ହସ୍ପିଟାଲ ଯୋଉ ମାନେ ଯୋଉ ପ୍ୟାକିଂ ଚାର୍ଜ କରନ୍ତି, ପ୍ୟାକିଂ କରନ୍ତି, ସେଇମାନେ।
ହସ୍ପିଟାଲ।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।